Hi friends, welcome back to my channel. This is Ajit Kumar Sahu Official. ଆପଣଙ୍କର ବ୍ୟାଙ୍କ ପାସବୁକ୍ ବା ବ୍ୟାଙ୍କ ଖାତାରେ କେମିତି ଟ୍ରାଞ୍ଜାକ୍ସନ ଡିଟେଲ୍ସକୁ ପ୍ରିଣ୍ଟ କରିବେ, ମାନେ ବ୍ୟାଙ୍କ ପାସବୁକକୁ କେମିତି ଅପଡେଟ୍ କରିବେ, ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଖାସ କରି ଭିଡିଓଟା ଆପଣଙ୍କ ପାଇଁ। ଏହି ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଆଜିର ଏଇ ଭିଡିଓରେ ପୁରା ପ୍ରୋସେସ ଆପଣ ଜାଣିବାକୁ ପାଇଯିବେ, ଯେହେତୁ ମୁଁ ନିଜେ ପାସବୁକ୍ ପ୍ରିଣ୍ଟ କରିକି ଦେଖେଇବି ପାସବୁକରେ କେମିତି ଟ୍ରାଞ୍ଜାକ୍ସନ ଡିଟେଲ୍ସକୁ ପ୍ରିଣ୍ଟ କରାଯାଏ ବା ଅପଡେଟ୍ କରାଯାଏ। ଆପଣ ଇଜିଲି ଏଇ ଭିଡିଓଟି ଦେଖି ସାରିବା ପରେ ଜାଣିଯିବେ। ଆପଣ ଫାଷ୍ଟ ବ୍ୟାଙ୍କକୁ ଯିବେ, କାହିଁକିନା ବ୍ୟାଙ୍କରେ ହିଁ ସେଇ ପାସବୁକ୍ ପ୍ରିଣ୍ଟ ମେସିନ୍ ରହିଛି। ସେଇ ପାସବୁକ୍ ପ୍ରିଣ୍ଟ ମେସିନ୍ ପାଖକୁ ଗଲା ପରେ ସେଇଠି ହିଁ ଆପଣଙ୍କର କାମ ରହିଛି। ତ କେମିତି କଣ କରିବେ, ମୁଁ ପୁରା ଆପଣଙ୍କୁ ପ୍ରାକ୍ଟିକାଲି ଜଣେଇବି। ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ବର୍ତ୍ତମାନ ମୁଁ ପାସବୁକ୍ ଅପଡେଟ୍ ମେସିନ୍ ପାଖକୁ ଆସି ସାରିଛି। ଏବେ ମେସିନର ସ୍କ୍ରିନ୍ ଉପରେ ଗୋଟେ କ୍ଲିକ୍ କଲି, ମାନେ ଟଚ୍ କଲି। ଟଚ୍ କରିବା ପରେ ନେକ୍ସଟ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ଆସିଗଲା। ତ ଏଠି ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ବି ଲାଙ୍ଗୁଏଜ ସିଲେକ୍ଟ କରିପାରିବେ। ଏଠି ମୁଁ ଇଂଲିଶ ଲାଙ୍ଗୁଏଜଟିକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିବା ପରେ ଏବେ ଚାହିଁଲେ ଆପଣ ପାସବୁକ୍ ର ଗୋଟେ ଖାଲି ପେଜ ବାହାର କରିନେବେ। ତାପରେ ମେସିନ ଭିତରକୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପାଇଁ ଗୋଟେ ସ୍ପେସ୍ ଦିଆଯାଇଛି ମେସିନରେ, ତ ସେଇଠି ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିସାରିବା ପରେ "Please select printing option" ସ୍କ୍ରିନରେ ଦେଖାଉଛି। ତ ଏଇଠି ମୁଁ ପ୍ରିଣ୍ଟ ଉପରେ କ୍ଲିକ୍ କରିଦଉଛି। ନେକ୍ସଟ ଦେଖନ୍ତୁ ସ୍କ୍ରିନରେ, "Was the passbook printed through reprint option last time?" ଏଠି ମୁଁ ୟେସ୍ ନୋ ସ୍କ୍ରିନରେ ଦେଖିବାକୁ ପାଉଛି। ତ ଏଠାରେ ମୁଁ ନୋ ରେ ସିଲେକ୍ଟ କରିଦଉଛି। ଆପଣ ଯୋଉ ପାସବୁକ୍ ଟାକୁ ମେସିନ ଭିତରକୁ ଏଣ୍ଟର କରିଥିଲେ, ସେ ପାଖରେ ଦେଖନ୍ତୁ, ବର୍ତ୍ତମାନ ପାସବୁକ୍ ଟିକୁ ମେସିନ ଭିତରକୁ ପୁରା ନେଇଗଲା ଟାଣିକି। ତ ଏଠି ସ୍କ୍ରିନରେ ଦେଖିବାକୁ ପାଉଥିବେ, "Please wait while your passbook and barcode are being verified." ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, କିଛି ପ୍ରୋସେସ ଚାଲିଛି। "Passbook printing is under progress, please wait." Start line number ଦେଖିବାକୁ ପାଇଯିବେ, ପ୍ରିଣ୍ଟିଂ ଦେଖିବାକୁ ପାଇଯିବେ, କେତେଟା ଆପଣଙ୍କର ଲାଇନ ପ୍ରିଣ୍ଟ ହବ ଆଉ କେତେଟା ପେଜ ଆପଣଙ୍କୁ ଦରକାର ପଡିବ ପ୍ରିଣ୍ଟିଂ ପାଇଁ, ପୁରା ଡିଟେଲ୍ସ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ। ଆପଣ ଯେଉଁ ବାଟେ ମେସିନ ଭିତରକୁ ପାସବୁକଟା ଏଣ୍ଟର କରିଥିଲେ, ସେ ପାଖରେ ଦେଖନ୍ତୁ, ପାସବୁକଟି ବର୍ତ୍ତମାନ ମେସିନରୁ ବାହାରକୁ ଆସିଯାଇଛି। ତ ଆପଣ ସେଇଠୁ ବାହାର କରିନିଅନ୍ତୁ। ଦେଖିବାକୁ ପାଉଥିବେ, ସ୍କ୍ରିନରେ ବି ଦେଖେଇଛି ଗୋଟେ ଭିଡିଓ, କେଉଁ ଟାଇପର ଆପଣ ବାହାର କରିବେ, ଚେକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି କୁହାଯାଇଛି, "More transaction to print, please insert the next page." ଯଦି ଆପଣ ଆହୁରି ପେଜକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଆଗକୁ ଆଉ କଣ କଣ ସବୁ ଟ୍ରାଞ୍ଜାକ୍ସନ ହେଇଥିଲା ତାକୁ ସବୁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ? ଆପଣଙ୍କ ବ୍ୟାଙ୍କ ପାସବୁକର ନେକ୍ସଟ ପେଜ ଅଲଟେଇବେ, ମାନେ ଯୋଉଟା କି ବ୍ଲାଙ୍କ ଥିବ ହେଲା, ସେ ପେଜଟା ଅଲଟେଇକି ଆପଣ ସେ ମେସିନ ଭିତରକୁ ଏଣ୍ଟର କରିବେ। ଯଦି ବ୍ୟାଙ୍କ ପାସବୁକର ଦୁଇଟା ପେଜରୁ ଗୋଟିଏ ପେଜ ହିଁ ଫୁଲ ହେଇଛି, ଆଉ ଗୋଟେ ପେଜଟା ଅଧା ରହିଯାଇଛି, ତାହେଲେ ବି ଆପଣ ଏଣ୍ଟର କରନ୍ତୁ, ସେଇ ପେଜଟା ବି ଫୁଲ ହେଇକି ଆସିଯିବ, ମାନେ ଟ୍ରାଞ୍ଜାକ୍ସନ ଯାକ ଆପଣଙ୍କ ସେଠି ପ୍ରିଣ୍ଟ ହେଇକି ଆସିଯିବ। ଦେଖନ୍ତୁ, ମୋର ଆହୁରି ବି ଟ୍ରାଞ୍ଜାକ୍ସନ ଥିଲା, ତେଣୁକରି ମୁଁ ପୁଣି ଥରେ ଆଉ ଥରେ ଏଣ୍ଟର କଲି ପାସବୁକଟାକୁ। ଏଣ୍ଟର କରିବା ପରେ ବର୍ତ୍ତମାନ ସ୍କ୍ରିନରେ ଦେଖିବାକୁ ପାଉଥିବେ, ଏଠି ବି ପ୍ରୋଗ୍ରେସ ଚାଲିଛି, ୱେଟ୍ କରିବାକୁ ପଡିବ। ଦେଖନ୍ତୁ, ବର୍ତ୍ତମାନ ଏଠି କମ୍ପ୍ଲିଟ ହେଇଯାଇଛି। ତ ଏବେ ମୁଁ ବାହାର କରିଦଉଛି ପାସବୁକଟାକୁ। ଦେଖିବାକୁ ପାଉଥିବେ, ପାସବୁକର ମୁଁ ନେକ୍ସଟ ପେଜ ପୁଣି ଅଲଟେଇଲି, କାହିଁକିନା ଆହୁରି ବି ମୋର ଟ୍ରାଞ୍ଜାକ୍ସନ ଥିଲା, ମୁଁ ଅପଡେଟ୍ କରିବାକୁ ଚାହୁଁଥିଲି। ବର୍ତ୍ତମାନ ଟିକେ ଆପଣ ସ୍କ୍ରିନରେ ଦେଖନ୍ତୁ, ଏଠି ଯୋଉ ପେଜ 2 ଅଫ 5 ଲେଖା ହେଇଛି ନା, ମାନେ ମୋର ଟୋଟାଲ ପାଞ୍ଚଟା ପେଜରେ ଯେତିକି ମୋର ଟ୍ରାଞ୍ଜାକ୍ସନ ଅଛି, ସବୁ ପ୍ରିଣ୍ଟ ହେଇଯିବ। ତ ମୁଁ ଏବେକୁ ଦୁଇଟା ପେଜ ପ୍ରିଣ୍ଟ କରିସାରିଲିଣି। ଆହୁରି ମୋର ତିନିଟା ପେଜ ଯଦି ମୁଁ ପ୍ରିଣ୍ଟ କରିଦେବି, ତାହେଲେ ମୋର ସବୁ ଯାକ ଟ୍ରାଞ୍ଜାକ୍ସନ ବ୍ୟାଙ୍କ ପାସବୁକରେ ପ୍ରିଣ୍ଟ ହେଇଯିବ। ତ ଆପଣଙ୍କୁ ବି ସ୍କ୍ରିନରେ ଦେଖୁଥିବ କେତେଟା ପେଜ ଥିବ ଆଉ ଆପଣ କେତେଟା ପ୍ରିଣ୍ଟ କଲେ, ତାର ଅନୁଯାୟୀ ଆପଣ ପ୍ରିଣ୍ଟ କରି କରି ଚାଲିବେ। ବ୍ୟାଙ୍କ ପାସବୁକର ଗୋଟିଏ ପେଜ ପ୍ରିଣ୍ଟ ହେଇଗଲା। ତାପରେ ଆପଣ କଣ କରିବେ? ନେକ୍ସଟ ପେଜ ଆଉଥରେ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ବ୍ଲାଙ୍କ ପେଜ ଗୋଟେ କାଢିବେ, ମାନେ ପେଜ ଅଲଟେଇବେ, ତାପରେ ପୁଣି ଆଉଥରେ ମେସିନ ଭିତରକୁ ଏଣ୍ଟର କରିବେ, ତାପରେ ସେଟା ବି ପ୍ରିଣ୍ଟିଂ ଷ୍ଟାର୍ଟ ହେଇଯିବ। ଏଇଭଳି ଆପଣ ଯେ ପର୍ଯ୍ୟନ୍ତ ପୁରାପୁରି ଟ୍ରାଞ୍ଜାକ୍ସନ କୁ ପ୍ରିଣ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପେପର ଅଲଟେଇ ଅଲଟେଇ ମେସିନ ଭିତରକୁ ଏଣ୍ଟର କଲେ ସେ ସବୁ ପ୍ରିଣ୍ଟ ହେଇକି ଆସିବ।
I Hope ଆଜିର ଏଇ ଭିଡିଓରେ ଆପଣ ଜାଣିପାରିଥିବେ ପାସବୁକ୍ ବା ବ୍ୟାଙ୍କ ଖାତାରେ କେମିତି ଟ୍ରାଞ୍ଜାକ୍ସନ ଡିଟେଲ୍ସକୁ ପ୍ରିଣ୍ଟ କରାଯାଏ ବା ଅପଡେଟ୍ କରାଯାଏ। ନିହାତି ଭାବରେ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.